ମୋ ପାଖରେ ବି କିଛି କିଟ୍ ନଥିଲା ଆଗରୁ, ମୁଁ ଏମିତି ମୋବାଇଲରେ ଧରିକି ଏମିତି ଭିଡ଼ିଓ କରୁଥିଲି।
ତ ଫ୍ରେଣ୍ଡସ୍, ବ୍ଲଗର କିଟ୍ ବର୍ତ୍ତମାନ ମୋ ହାତରେ ଅଛି ଆଉ ୟାକୁ ଟେଷ୍ଟ କରିବା ପାଇଁ ଆମେ ମାନେ ଆସିକି ଅଛୁ ଏଇଠି ଦୁରିଆ ଘାଟିରେ।
Hello guys, welcome to Desi Odia Vlogs. Friends, ଆପଣମାନେ ବି ଏବେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛନ୍ତି କି ନୂଆ ବ୍ଲଗ୍ ଚ୍ୟାନେଲ୍ କରିବା ପାଇଁ ଇଚ୍ଛା କରୁଛନ୍ତି? ଯଦି ଇଚ୍ଛା କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ହଁ, ଆଜି ଆମେ ଅନବକ୍ସିଂ କରିବା ଗୋଟେ ବ୍ଲଗିଂ କିଟ୍ର, ଯେଉଁ କିଟ୍ରେ କି ଟ୍ରାଇପଡ଼ ରହିଛି, ଲାଇଟ୍ ରହିଛି ଆଉ ମାଇକ୍ ରହିଛି, ଆଉ ତା ପ୍ରାଇସ୍ ବି ବହୁତ ହି କମ୍ ଅଛି। ତ ଚାଲନ୍ତୁ, କିଟ୍କୁ ଆମେ ଅନବକ୍ସିଂ କରିବା। ତ ଫାଇନାଲି ଇଏ ହେଉଛି କିଟ୍, ଆସିକି ଆଜି ପହଞ୍ଚି ଯାଇଛି।
ୟାକୁ ବ୍ଲଗିଂ କିଟ୍ ବି ଆପଣ କହିପାରିବେ। ଏଇଠି ଆପଣଙ୍କର ରହୁଛି ଗୋଟେ ଟ୍ରାଇପଡ଼, ତାପରେ ରହୁଛି ଗୋଟେ ଲାଇଟ୍, ତାପରେ ମାଇକ୍ ଗୋଟେ ରହୁଛି, ମୋବାଇଲ ମାଉଣ୍ଟ ଆଉ ରିମୋଟ୍। ଆଉ ୟାର ପ୍ରାଇସ୍ ବି ବହୁତ କମ୍ ଅଛି। ତ ୟାକୁ ଅନବକ୍ସିଂ କରିକି ଦେଖିବା ଯେ ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ, ତାକୁ ଅନବକ୍ସିଂ କରିବା। ୟେସ୍, ତ ଏଠି ପ୍ରଥମ ଦେଖିପାରୁଥିବେ, ଇଏ ରହିଲା ଆପଣଙ୍କର ଟ୍ରାଇପଡ଼, ଯେଉଁଟାକି ଗନ୍ ଟ୍ରାଇପଡ଼ ବୋଲି ବି କହିପାରିବେ ଆପଣମାନେ। ଏଇଠି ଜାକିକି ତାକୁ ଏମିତି ଯଦି ଟାଣିଦେଲେ ଇଏ ସିଧା ହେଇଗଲା। ଇଏ ଟୋଟାଲି ଏମିତି ଗନ୍ ଭଳିଆ ହେଇଗଲା। ଆଉ ୟାକୁ ଆପଣ ରଖି ବି ପାରିବେ ଦେଇଛି, ଦେଖିପାରୁଥିବେ, ଏଇଟା ଟ୍ରାଇପଡ଼ ଭଳିଆ ଆପଣମାନେ ୟୁଜ୍ ବି କରିପାରିବେ। ଏମିତି ଟ୍ରାଇପଡ଼ ଭଳିଆ ୟୁଜ୍ ବି ଟୋଟାଲି କରିପାରିବେ। ତ ଏଇଟା ବହୁତ ହି ବଢ଼ିଆ ଗୋଟେ ବିଗିନରମାନଙ୍କ ପାଇଁ ଏଇଟା ଭଲ ବ୍ଲଗିଂ ପାଇଁ। ଆଉ ଏଇଠି ଦେଇଛି ଗୋଟେ ଲାଇଟ୍। ଇଏ ହେଉଛି ଗୋଟେ ଲାଇଟ୍। ଲାଇଟ୍ର ଏଠି ପଛପଟେ ପେନସିଲ୍ ବ୍ୟାଟେରୀ ତାର ଲାଗିବ ତିନିଟା। ଆମ ପାଖରେ ତ ବର୍ତ୍ତମାନ ବ୍ୟାଟେରୀ ନାହିଁ। ତ ସେଟଅପ୍ଟା ମୁଁ କରିକି ଆପଣମାନଙ୍କୁ ଦେଖେଇଦେବି ଯେ କେମିତି କ'ଣ ଆସୁଛି। ଆଉ ଦେଇଛି, ଇଏ ରହିଲା ସବୁଠୁ ତାମାନେ ମୂଳ ଜିନିଷ ହେଲା ଏଇଟା ମାଇକ୍। ବ୍ଲଗିଂରେ ସବୁବେଳେ ମାଇକ୍ ନିହାତି ଦରକାର, ଭଏସ୍ର କ୍ଲାରିଟି ଭଲ ରହିବା ଦରକାର। ତ ଇଏ ହେଉଛି ମାଇକ୍, ଦେଖିପାରୁଥିବେ। ଆଉ ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ ମାଇକ୍ ଆଉ ଟ୍ରାଇପଡ଼, ଲାଇଟ୍ ଆସିଛି ମାନେ ବହୁତ ହି ବଢ଼ିଆ ଆପଣମାନେ ପାଇପାରିବେ। ଇଏ ହେଲା ମାଇକ୍। ତାପରେ ଇଏ ହେଲା ଆପଣଙ୍କର ୱାୟାର ଗୋଟେ ରହିଛି 3.5 ଜ୍ୟାକ୍ର, ଯେଉଁଟା ମାଇକ୍ରେ ଲାଗିବ ଆଉ ମୋବାଇଲରେ ଲାଗିବ। ଏଇଠି ରଖିବା। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଇଏ ହେଲା ରିମୋଟ୍। ରିମୋଟ୍ ଦେଇଛି, ଯେଉଁଥିରେ କି ଆପଣମାନେ ଭିଡ଼ିଓ ସୁଟ୍ କରିପାରିବେ ରିମୋଟ୍ ମାଧ୍ୟମରେ, ତାକୁ ଫଟୋ କ୍ୟାପଚର୍ କରିପାରିବେ ଏଇ ରିମୋଟ୍ ମାଧ୍ୟମରେ। ଆଉ ଏଠି ବ୍ୟାଟେରୀ ଆଗରୁ ହିଁ ଲାଗିକି ଆସୁଛି, କମ୍ପାନୀ ତାର ବ୍ୟାଟେରୀ ମଧ୍ୟ ଦେଇକି ଦେଇଛି। ଆଉ ଗୋଟେ ଜିନିଷ ରହିଛି, ସେ ହେଉଛି ମୋବାଇଲ ମାଉଣ୍ଟ। ଏଇ ଯେଉଁ ହୋଲ୍ଡର, ଏଇଟା ଆପଣ ସେଇଠି ଲଗେଇଦେଲେ ଏଠି ମୋବାଇଲକୁ ମାଉଣ୍ଟ କରିକି ଆରାମରେ ବ୍ଲଗିଂ କରିପାରିବେ। ତ ଚାଲନ୍ତୁ, ଫଟାଫଟ ୟାକୁ ସେଟଅପ୍ କରିଦେବା ଆଉ ବ୍ଲଗିଂ କେମିତି ହେଇପାରିବ ଏଇଟାକୁ ନେଇକି ଆପଣମାନଙ୍କୁ ଦେଖେଇବା। ୟାକୁ ଏଇଠି ମାଉଣ୍ଟ କଲେ, ତଳପଟେ ଏଠି ଗୋଟେ ଦେଇଛି ତାକୁ ଟାଇଟ୍ କରିବା ପାଇଁ। ଟାଇଟ୍ କରିଦେଲେ ତା ଉପରେ ଯଦି ଆପଣ ଚାହିଁବେ ଲାଇଟ୍ ଲଗେଇ ପାରିବେ। ଯଦି ଲାଇଟ୍ ଲଗେଇବା ପାଇଁ ନ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ମାଇକ୍କୁ ବି ଲଗେଇ ପାରିବେ। ତ ଏଇଠି ଆପଣ ଏମିତି ଲାଇଟ୍କୁ ଲଗେଇବେ। ଏଠି ରହିଲା ଲାଇଟ୍, ତାପରେ ଇଏ ରହିଲା ଆପଣଙ୍କର ମାଇକ୍। ମାଇକ୍କୁ ୟା ଲାଇଟ୍ ଉପରେ ଲଗେଇଲେ, ଲଗେଇ ସାରିଲା ପରେ ଆପଣଙ୍କର ଇଏ ବ୍ଲଗିଂ କିଟ୍ ରେଡ଼ି ହେଇଗଲା। ଆଉ ଇଏ ରହିଲା ଆପଣଙ୍କର ଯେଉଁ ମୋବାଇଲ ଟୁ ମାଇକ୍କୁ ଯିବା ପାଇଁ ୱାୟାର। ତ ଏଇଥିରେ ଆପଣ ତାକୁ ଲଗେଇ ପାରିବେ। ଦେଖୁଛି ମୁଁ ଆପଣଙ୍କୁ। ଏ ଜ୍ୟାକ୍ଟା ୟା ପଛପଟେ ଲଗେଇବା ପାଇଁ ପଡ଼ିବ। ଲାଗିଗଲା। ଆଉ ଇଏ ଟୋଟାଲି ବର୍ତ୍ତମାନ ଟ୍ରାଇପଡ଼ ଭଳିଆ ହେଇକି ଅଛି। ୟାକୁ ଆପଣ ଯେତେବେଳେ ୟୁଜ୍ କରିବେ, ଏମିତି ୟୁଜ୍ କରିପାରିବେ। ଠିକ୍ ହିଁ ଲାଗିଥିଲା। ତ ଯେତେବେଳେ ଆମେ ୟାକୁ ୟୁଜ୍ କରିବା ବ୍ଲଗିଂରେ, କିଛି ଏଇଭଳିଆ ଦେଖାଯିବ, ଦେଖିପାରୁଥିବେ। ଏମିତି ଆପଣମାନେ ବହୁତ ହି ବଢ଼ିଆ ଭାବରେ ବ୍ଲଗିଂ କରିପାରିବେ।
ତ ଆଗ ରୁମ୍ ଭିତରେ ଆମେ କରିଦେବା। ବ୍ଲଗିଂ କରିବା ପାଇଁ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଟିକେ ଗ୍ୟାପ୍ ବି ରହିଯାଉଛି। ମୋର ଫ୍ରଣ୍ଟ କ୍ୟାମେରାରେ ୱାଇଡ଼ ଆଙ୍ଗେଲ୍ ନାହିଁ। ଆକ୍ଚୁଆଲି ଏଇ ମୋବାଇଲରେ ବ୍ୟାକ୍ କ୍ୟାମେରାରେ ବି ୱାଇଡ଼ ଆଙ୍ଗେଲ୍ ନାହିଁ, ତଥାପି ମୁଁ ଏଇଥିରେ ବ୍ଲଗିଂ କରିଦେଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଯେଉଁ ଆମର ମାଇକ୍ଟାକୁ ଟେଷ୍ଟ କରାଯାଉଛି। ତ ଆଗ ଫାଷ୍ଟ ଆମ ଇଣ୍ଟ୍ରୋଟା ଦେଇଦେବା। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ତ କେମିତି କ'ଣ ଶୁଭାଯାଉଛି ସେଇଟା ତ ମୁଁ କହିପାରିବିନି। କ'ଣ ପାଇଁ ନା ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି, ଏଡ଼ିଟ୍ କଲା ପରେ ମୁଁ ଦେଖିବି ଯେ କେମିତି କ'ଣ ତାର କ୍ଲାରିଟି ଆସୁଛି ଭଏସ୍ର। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେମିତି କ୍ଲାରିଟି ରହୁଛି ଏ ମାଇକ୍।
ତ ଫ୍ରେଣ୍ଡସ୍, ବ୍ଲଗର କିଟ୍ ବର୍ତ୍ତମାନ ମୋ ହାତରେ ଅଛି ଆଉ ୟାକୁ ଟେଷ୍ଟ କରିବା ପାଇଁ ଆମେ ମାନେ ଆସିକି ଅଛୁ ଏଇଠି ଦୁରିଆ ଘାଟିରେ।
ଦେଖିପାରୁଥିବେ, ଏଇଠି ବହୁତ ତାମାନେ କ୍ରାଉଡ଼ ଅଛି, ବହୁତ ନଏଜ୍ ଅଛି। ୟା ଭିତରେ ଆମେ ମାଇକ୍ର ଟେଷ୍ଟ କରିବା ଯେ କେମିତି କ'ଣ ଆସୁଛି। ତ ମୁଁ ବର୍ତ୍ତମାନ ୟାକୁ ରେକର୍ଡ଼ିଂ କରିଦେଲି, ଆଉ କେମିତି କ'ଣ ୟାର ଭ୍ୟୁ ଆସୁଛି ମୁଁ ଆପଣମାନେ ଦେଖନ୍ତୁ କେମିତି ଅଛି। ଆପଣଙ୍କୁ ବ୍ଲଗିଂ କଲାବେଳେ ଏଇଭଳିଆ ଆପଣ ଧରିକି ବ୍ଲଗିଂ କରିପାରିବେ।
ଏଇ ଯେଉଁ ଭଏସ୍ ଆପଣମାନେ ଶୁଣିଲେ, ସେଇଟା ଥିଲା ନର୍ମାଲ୍ ମୋବାଇଲରେ ରେକର୍ଡ଼ିଂ ହେଇଥିଲା। ଏଇଟା ଦେଖିପାରୁଥିବେ, ଅଜୁ ତା ମୋବାଇଲରେ ୟାକୁ ରେକର୍ଡ଼ିଂ କରିଥିଲା। ତ ଏଇଟା ନର୍ମାଲ୍ ମୋବାଇଲର ରେକର୍ଡ଼ିଂ ଥିଲା, ତ ତାର ଭଏସ୍ ଆପଣମାନେ ଶୁଣିଲେ। ବର୍ତ୍ତମାନ ଆମେ ଶୁଣିବା ମାଇକ୍ର ଭଏସ୍ କେମିତି ଆସୁଛି।
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମାଇକ୍ ବର୍ତ୍ତମାନ ଲାଗିଯାଇଛି, ଏଇଥିରେ ଭିଡ଼ିଓ ଚାଲିଛି। ଅଜୁ ସେପଟେ ଆର ମୋବାଇଲରେ ଭିଡ଼ିଓ ବନାଉଛି। ତ ଦୁଇଟା ସାରା ଭିଡ଼ିଓରେ ଭଏସ୍ର କ୍ୱାଲିଟି କ'ଣ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମାଇକ୍ ବର୍ତ୍ତମାନ ଲାଗିଯାଇଛି, ଏଇଥିରେ ଭିଡ଼ିଓ ଚାଲିଛି। ଅଜୁ ସେପଟେ ଆର ମୋବାଇଲରେ ଭିଡ଼ିଓ ବନାଉଛି। ତ ଦୁଇଟା ସାରା ଭିଡ଼ିଓରେ ଭଏସ୍ର କ୍ୱାଲିଟି କ'ଣ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଥିରେ ବି ବର୍ତ୍ତମାନ ଏଇ ଯେଉଁ ମାଇକ୍ ଅଛି, ସେଇ ମାଇକ୍ରେ ହିଁ ଭଏସ୍ ଆସୁଛି। ମାଇକ୍କୁ ଖୋଲିକି ବି ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି କ'ଣ ଭଏସ୍ ଆସୁଛି। ଆଉ ପଛପଟର ଭ୍ୟୁ ବି ବଢ଼ିଆ ଆସୁଛି, ଦେଖିପାରୁଥିବେ। ଇଏ ହେଉଛି ଆମର ଜୁଡ଼ିଆ ଘାଟି। ଏଠି ନଏଜ୍ ବି ବହୁତ ସାରା ଆସୁଛି। ତ ବର୍ତ୍ତମାନ ଆମେ ୟାକୁ ଖୋଲିକି ଦେଖିବା ଯେ ବିନା ମାଇକ୍ରେ କେମିତି ଭଏସ୍ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେଉଁ ଭିଡ଼ିଓ ଚାଲିଛି, ସେଇଟା ବିନା ମାଇକ୍ରେ ଚାଲିଛି, ମୋବାଇଲରେ ହିଁ ଭଏସ୍ ରେକର୍ଡ଼ିଂ ହେଉଛି। ତ କେମିତି କ'ଣ ଆସୁଛି କ୍ୱାଲିଟି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଫ୍ରେଣ୍ଡସ୍, ଯଦି ଆପଣ ବିଗିନର ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ଏଇ କିଟ୍ଟି ମୁଁ ଭାବୁଛି ଆପଣଙ୍କୁ ବହୁତ ସାହାଯ୍ୟ କରିପାରେ। କ'ଣ ପାଇଁ ନା ଏଇଟା ବହୁତ କମ୍ ପ୍ରାଇସ୍ରେ ଆସୁଛି। ଫାଷ୍ଟ କଥା ତ କହିଦେଉଛି, ଏଇଟା ମୁଁ ଆଣିଥିଲି 640 ଟଙ୍କା ଦେଇକି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଯଦି ଆପଣମାନେ ବି ତାକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ସେଇଠି ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ଆଉ ଗୋଟେ କଥା କହିବି ଯେ ୟାର ଯେଉଁ କହୁଥିଲେ, ମୁଁ କମେଣ୍ଟରେ ଯେତିକି ଯାହା ଦେଖିଥିଲି, ମାଇକ୍ର କ୍ୱାଲିଟି ବହୁତ ଖରାପ ବୋଲି। ଆକ୍ଚୁଆଲି ମାଇକ୍ର କ୍ୱାଲିଟି ଟିକେ ଖରାପ ଅଛି। 640 ଟଙ୍କାରେ ମାଇକ୍, ତାପରେ ଆପଣଙ୍କର ଏଇ ଟ୍ରାଇପଡ଼, ପୁଣି ଲାଇଟ୍, ରିମୋଟ୍ ଏସବୁ ଯେହେତୁ ଦେଉଛନ୍ତି, ତ ନିହାତି କିଛି ନା କିଛି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ। କିନ୍ତୁ ହଁ, ଗୋଟେ ଜିନିଷ, ଆମ ମୋବାଇଲରେ ଯେଉଁ ଭଏସ୍ ଆସୁଛି, ଯେଉଁ କ୍ଲାରିଟି ଆସୁଛି ଭଏସ୍ର, ତାଠୁ ତ ଭଲ ଆସୁଛି ମାଇକ୍ରେ। କ'ଣ ପାଇଁ ନା ମୁଁ ଦେଖିଲି, ମୁଁ ଯାଇକି ଜୁଡ଼ିଆ ଘାଟି ଉପରେ ତାକୁ ସୁଟ୍ କରୁଥିଲି, ତ ସେଇଠି ମୁଁ ଯେତିକି ଏବେ ଆସିକି ଦେଖିଲି, ଏମିତି ନର୍ମାଲରେ ତ ଜଣା ପଡ଼ିଯାଏ, ଇୟରଫୋନ୍ ଲଗେଇକି ଯେତେବେଳେ ଆପଣ ଶୁଣିବେ, ପୁରା ଭଲ ଭାବରେ କ୍ଲିଅରଲି ଜାଣିପାରିବେ ଯେ ନଏଜ୍ କିଛି କାଟୁଛି। ତ ମାଇକ୍ଟା ମୋଟାମୋଟି ଭାବରେ ମୋତେ ଭଲ ଲାଗିଲା, ତ ଠିକ୍ ଅଛି, ଏଇ ପ୍ରାଇସ୍ରେ ଭଲ ହିଁ ଅଛି ମାଇକ୍। କ'ଣ ପାଇଁ ନା ମାଇକ୍, ଏଇ ଯେଉଁ ମାଇକ୍ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇ ଯେଉଁ ମାଇକ୍ ଅଛି, ଇଏ ହେଲା ବୟାର ମାଇକ୍। ଏ ପୁରା ଲମ୍ବା ତାର ଅଛି। ୟାକୁ ନେଇକି ବ୍ଲଗିଂ କରିବା ତ ସମ୍ଭବ ନୁହଁ, କେବଳ ଭଏସ୍ ଓଭରରେ ମୁଁ ୟାକୁ ୟୁଜ୍ କରେ। ତ ଏଇଟା ହିଁ 1000 ଟଙ୍କା ପାଖାପାଖି ଏଇ ମାଇକ୍, ବୟାର ମାଇକ୍। ଆଉ ୟାର ଭଏସ୍ କ୍ୱାଲିଟି କ'ଣ, ସେଟା ଆପଣମାନେ ଏଠି ଶୁଣିକି ଜାଣିପାରୁଥିବେ। ତ ସେଇ ଅନୁସାରେ କହିବା ପାଇଁ ଗଲେ 640 ଟଙ୍କାରେ ଆପଣ ଟ୍ରାଇପଡ଼, ମୋବାଇଲ ମାଉଣ୍ଟ, ଲାଇଟ୍ ଆଉ ମାଇକ୍, ରିମୋଟ୍ ପାଉଛନ୍ତି, ମାନେ କିଛି ତ କମ୍ପ୍ରମାଇଜ୍ କରିବେ। କମ୍ପ୍ରମାଇଜ୍ କରିବା ମାନେ କ'ଣ, ଏମିତି ବି ନାହିଁ ଯେ ବହୁତ ହି ଖରାପ ଅଛି ମାଇକ୍, ଏତେ ବି ଖରାପ ନାହିଁ। ତ ବ୍ଲଗିଂ କରିପାରିବେ। ଯଦି ଆପଣ ବ୍ଲଗ୍ ଚ୍ୟାନେଲ୍ କରିଛନ୍ତି, ନୂଆ କରିଛନ୍ତି, ବିଗିନର୍ ଅଛନ୍ତି, ତାହେଲେ ବ୍ଲଗିଂ ପାଇଁ ମୁଁ ତ କହିବି ଏଇଟା ସବୁଠୁ ବେଷ୍ଟ କିଟ୍। ମୋ ପାଖରେ ବି କିଛି କିଟ୍ ନଥିଲା ଆଗରୁ। ମୁଁ ଏମିତି ମୋବାଇଲରେ ଧରିକି ଏମିତି ଭିଡ଼ିଓ କରୁଥିଲି, ମୋବାଇଲରେ ଧରିକି ସବୁ ସୁଟ୍ କରୁଥିଲି। ତ ଆରମ୍ଭରୁ ଇନଭେଷ୍ଟ କରିବା କିଛି ମୁଁ ବି ଭାବୁଛି କିଛି ଜରୁରୀ ହୁଏନି ପ୍ରାୟ ୟୁଟ୍ୟୁବରମାନଙ୍କୁ, ଯେଉଁମାନେ ବି ନୂଆ ନୂଆ ଷ୍ଟାର୍ଟ କରନ୍ତି, ଯେ ନା ଏବେ ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କଲେ ତ ସାଙ୍ଗେ ସାଙ୍ଗେ ଗୋପ୍ରୋ ନେଇ ଆସିବା, ତା ସାଙ୍ଗେ ସାଙ୍ଗେ ଇନଷ୍ଟା 360 କ୍ୟାମେରା ନେଇ ଆସିବା, ତ କି ସାଙ୍ଗେ ସାଙ୍ଗେ DSLR ନେଇ ଆସିବା। ସେଇଟା ମୁଁ ବି ଭାବୁଛି ସେଇଟା ହେଉଛି ମୂର୍ଖାମି। ଆଗ ନିଜେ କରନ୍ତୁ, ନିଜର ସ୍କିଲ୍କୁ ଡେଭଲପ୍ କରନ୍ତୁ, କେମିତି ଆପଣ ଭିଡ଼ିଓ ବନେଇ ପାରୁଛନ୍ତି, କେମିତି ତାକୁ ଏଡ଼ିଟ୍ କରିପାରୁଛନ୍ତି, କେମିତି ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ କରିପାରୁଛନ୍ତି, ସେଇ ଅନୁସାରେ ଯଦି ଆପଣ ଆଗକୁ ବଢ଼ିଲେ ତାପରେ ଯାଇକି କ୍ୟାମେରା କଥା ଚିନ୍ତା କରିବାଟା ଠିକ୍, ମୁଁ ଯାହା ଭାବୁଛି। ଯଦି ଆପଣଙ୍କ ପାଖରେ ବହୁତ ସାରା ପଇସା ଅଛି, ତ ଆପଣ ଆଣିପାରିବେ, କିଛି ଅସୁବିଧା ନାହିଁ। ତ ମୋଟାମୋଟି ଭାବରେ କହିବା ପାଇଁ ଗଲେ ବିଗିନରମାନଙ୍କୁ ଏଇ ଯେଉଁ ବ୍ଲଗିଂ କିଟ୍ଟା ଅଛି, ବହୁତ ହି ବଢ଼ିଆ। ଯଦି ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଆଉ ଭିଡ଼ିଓକୁ ଯଦି ଶେଷ ଯାଏଁ ଆସିକି ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ତ ରହୁଛି, ଟାଟା, ବାଏ ବାଏ।